ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଲା ପବିତ୍ର ଦଶହରା। ତ ଦଶହରା ଆମେ ବୁଲି ଆସିଛୁ ମେଢ଼ ଦେଖିବାକୁ। ୱିଥ୍ ଏଇଠି ବି ଗୋଟେ ଛୋଟ ଛୋଟ ମେଳା ପଡ଼ିଛି, ତ ସେଇଟା ବି ଏକ୍ସପ୍ଲୋର କରିବା। ତ ଏଇ ଭିଡ଼ିଓରୁ ଲାଗୁଛି ଏଇ ପୂଜା ଏଇଠୁ ଗୋଟେ ଷ୍ଟାର୍ଟ ହେଉଛି।
ତ ଦେଖିପାରୁଥିବେ କେତେ ସାରା ଭିଡ଼। ତ କେଉଁଠି ପାଦ ପକାଇବା ରାସ୍ତା ନାହିଁ, କାରଣ ବହୁତ ଛୋଟ ଜାଗାରେ ବହୁତ ସାରା ଲୋକ ଏକତ୍ରିତ ହୋଇଛନ୍ତି, ତ ସେଥିପାଇଁ ଜାଗା ନାହିଁ। ତ ଦେଖିପାରୁଥିବେ ଗୋଟେ ଜୁଏଲାରୀର ସପ୍ ଲାଗିଛି ଏଠି। ତ ଦେଖିପାରୁଥିବେ ଛୋଟ ପିଲାଙ୍କ ଖେଳନାର ସପ୍ ଲାଗିଛି ଏଠି।
बन्नी सुनो रोमांचकारी दृश्य।
रास्ते के चलने वाले जल्दी पहुंचे। लो टिकट ऊपर से।
ଇଏ ରହିଲା ମୌତ କା କୁଆଁ।
चलो चलो टिकट वाले, चलो टिकट वाली।
ତ ଭାଇଙ୍କ ଏକ୍ସପ୍ରେସନ୍ ଟିକେ ନୋଟ୍ କରନ୍ତୁ। ଆପଣ ଦେଖିପାରୁଥିବେ କେମିତି କ୍ୟାମେରା ଆଗରେ ଏକ୍ସପ୍ରେସନ୍ ଦେଉଛନ୍ତି ସେ। ତ ଇଏ ରହିଲା ପପକର୍ଣ୍ଣର ଷ୍ଟଲ୍। ତ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଭିଡ଼ ଅଛନ୍ତି।
ଛୋଟବେଳେ ତ ଏମାନେ ବସି ପାରୁଛନ୍ତି, ଆମେ କିନ୍ତୁ ବସି ପାରୁନୁ, ଡର ଲାଗୁଥିଲା।
ବ୍ରେକ୍ ଡ୍ୟାନ୍ସ ଦୋଳି ଓ ରାମ ଦୋଳିରେ ବସିବାକୁ ମୋର ବହୁତ ଇଚ୍ଛା ଥିଲା। ମୋ ସାଙ୍ଗରେ ଯେତେ ଜଣ ଯାଇଥିଲେ, ତ ସେମାନେ ଏ ଦୋଳିକି ଡରନ୍ତି, ସେଥିପାଇଁ ମୁଁ ବସିପାରିଲିନି। ତ ଏଇ ଖସଡ଼ାରେ ଖେଳିବାକୁ ବହୁତ ଇଚ୍ଛା ଥାଏ, ବଟ୍ ଆମମାନଙ୍କ ବୟସ ବହୁତ ହେଇଯାଇଛି, ତ ସେଥିପାଇଁ ଖେଳିପାରୁନି।
ଗହଳିରୁ ଦେଖିକି ଜାଣିପାରୁଥିବେ, ପୁରା ଗାଁର ଫିଲିଙ୍ଗସ୍ ଦଉଛି।
चलो भाई चलो नीचे। पहला खेल, पहला प्रोग्राम समाप्त, दूसरे खेल का तैयारी।
ଆମେ ମେଳା ବୁଲି ସାରିଲା ପରେ ଓଡ଼ିଆ ଡାଇନ୍ ଆସିଲୁ। ତ ଇଏ ରହିଲା ତାଙ୍କର ମେନ୍ୟୁ। ତ ମେନ୍ୟୁରୁ ଆମେ ଅର୍ଡ଼ର କଲୁ ଚିକେନ୍ ଆଉ ୱିଥ୍ ରୁଟି, ତ ଦେନ୍ ମଞ୍ଚୁରିଆନ୍ ବି ଅର୍ଡ଼ର କରିଥିଲୁ। ତ ତାକୁ ଖାଇକି ତ ଏଠି ବ୍ଲଗ୍ ଏଣ୍ଡ କଲୁ।